ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ବିଭିନ୍ନ ସ୍ଥାନରେ ଗରମ ଓ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଆସନ୍ତା 18 ତାରିଖରୁ ରାଜ୍ୟରେ ଟାଣ ଖରା ଅନୁଭୂତ ହେବ। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ଖରା ହେବ। ସେହିପରି ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶା ସହ ଅନ୍ୟ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଯାହା ପାଣିପାଗ ବିଭାଗ ଆକଳନ କରିଛି, ଖରାର ମାତ୍ରା ଆହୁରି ବଢ଼ିବ, ଆହୁରି ଟାଣ ଖରା ଅନୁଭୂତ ହେବ ଆସନ୍ତା 18 ତାରିଖରୁ। କିନ୍ତୁ ଏବେକାର ବି ଯଦି ସ୍ଥିତି କହିବା, ତାହେଲେ ଯେଉଁ ପ୍ରଚଣ୍ଡ ଖରା ହେଉଛି, ସାଧାରଣ ଲୋକେ ବେଶ ହନ୍ତସନ୍ତ ହେଉଛନ୍ତି। କିଭଳି ଦେଖୁଛନ୍ତି, କଟକରେ ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି ଖରା ପାଇଁ, ବିଭୂତି?
ଦେଖନ୍ତୁ ଏଲିନା, ଆମେ ଏବେ ବଜ୍ରକବାଡ଼ି ରୋଡ଼ରେ ରହିଛୁ। ଯଦି ଆପଣ କହିବେ, ଏ ବଜ୍ରକବାଡ଼ି ରୋଡ଼ ଇଏ ହେଉଛି ଏକ ଜନଗହଳିପୂର୍ଣ୍ଣ ସ୍ଥାନ, ଯେଉଁ ସ୍ଥାନରେ କି ଆବଶ୍ୟକ ଠାରୁ ବହୁତ କମ୍ ସଂଖ୍ୟକ ଗାଡ଼ି ଯାତାୟାତ କରୁଛି। ଅନ୍ୟପଟରେ ଯଦି ଆପଣଙ୍କୁ ମୁଁ କହିବି, ଆପଣ ଦେଖିବେ ଯେଉଁଭଳି ଭାବରେ ଲସି ଦୋକାନ ବା ଥଣ୍ଡା କୋଲ୍ଡଡ୍ରିଙ୍କସ୍ ଦୋକାନରେ ଲୋକଙ୍କର ଭିଡ଼ ଜମୁଛି। ଲୋକମାନେ ଅପେକ୍ଷା କରି ରହୁଛନ୍ତି ଯେ ଯିବା କେଉଁଠି ଥଣ୍ଡା ପାନୀୟ ମିଳୁଛି ସେଠି ପିଇବା। ଏବଂ କଟକ ସହରର ବିଭିନ୍ନ ସ୍ଥାନର ଦୃଶ୍ୟ ଏଇଭଳି ଦେଖିବାକୁ ମିଳୁଛି। ଏବଂ ଲୋକଙ୍କର ଯାହା ଆମେ ବସଷ୍ଟାଣ୍ଡରେ ମଧ୍ୟ ପୂର୍ବ ବୁଲେଟିନରେ ଦେଖିଥିଲେ, ଲୋକମାନେ ବସ୍ରେ ଯାତାୟାତ କରିବା ପାଇଁ କଷ୍ଟକର ହେଉଛି, ତେଣୁ ସେମାନେ ପାଖରେ ପାଣି ସହିତ ଯାତାୟାତ କରୁଛନ୍ତି। ଏବଂ ସେଇଭଳି ଭାବରେ ସହର ଭିତରେ ଯେଉଁଠି ଲସି ଦୋକାନ ରହିଛି କିମ୍ବା କୌଣସି ଥଣ୍ଡା କୋଲ୍ଡଡ୍ରିଙ୍କସ୍ ଦୋକାନ ରହିଛି, ସେଠି ଲୋକଙ୍କର ଭିଡ଼ ରହୁଛି, ଲୋକମାନେ ଅପେକ୍ଷା କରିଛନ୍ତି। କ'ଣ କହିବେ ଆଜ୍ଞା, କେତେ ଖରା ହେଉଛି, କେତେ କଷ୍ଟ ହେଉଛି?
ଖରା ତ ପ୍ରବଳ କଷ୍ଟ, ସାଂଘାତିକ ଖରା, ସହ୍ୟ କରି ହେଉନି। ଆଉ
କ'ଣ କରିବା, ତାର ମାଧ୍ୟମ କେମିତି କ'ଣ କରୁଛନ୍ତି? ରାସ୍ତା ଯିବା ଆସିବା ତ କଷ୍ଟକର ହେଇଯାଉଛି।
କଷ୍ଟ ତ ହେଉଛି, ଆଉ କ'ଣ କରିବା? ଖରା ତ ଯାହା ବି ହେଲେ ଯିବାକୁ ପଡ଼ିବ। ଆଉ ଖରା ଦିନ ତ ଏଇ ଥଣ୍ଡା ଫଣ୍ଡା ପିଇବାକୁ ପଡ଼ିବ, ଏମିତି ଛତା ଫତା ବ୍ୟବହାର କରିବେ, ଏଇଆ ତ କରିବାକୁ ପଡ଼ିବ।
ସାର୍, ଟିକେ ଅନୁରୋଧ କରିବି, ପ୍ରତିକ୍ରିୟା ରଖିବେ, କେତେ ଖରା ହେଉଛି, କେତେ କଷ୍ଟକର ହେଉଛି?
ବର୍ତ୍ତମାନ ଯେଉଁ ପ୍ରକାର ଖରା ହେଉଛି, ଯାହା ସେଥିରେ ବଞ୍ଚିବା ପାଇଁ ତ ଆମେ ଚେଷ୍ଟା କରୁଛୁ ଯାହା ବି ଥଣ୍ଡା ପିଇବା ପାଇଁ, ବୁଝିଲେ, ଲସି ହଉ, ଯାହା ବି ଆମର ଆଖୁ ରସ, ବୁଝିଲେ। ଏତେ ଖରା ଗରମ ମାନେ ରାତିରେ ବି ଶୋଇ ହେଉନି। ତ ଏଇଠର ଖରା ତ ବହୁତ। ବର୍ତ୍ତମାନ ମୁଁ ରିସେଣ୍ଟଲି ଏଇଠିକି ଆସିଛି କଟକ, ତ ଏଇଠର ଖରା ବି ଅବଭିୟସଲି ବହୁତ ବହୁତ ଅଧିକ।
ସାର୍, କ'ଣ କହିବେ, କେତେ ଗ୍ରୀଷ୍ମ ପ୍ରବାହଟା ରହିଛି?
ବହୁତ ଖରା ହେଉଛି ଯେ ମୁଣ୍ଡ ଝାଇଁ ଝାଇଁ ଲାଗୁଛି, ଆଉ ଗାଡ଼ି ଚଲେଇବା ବହୁତ କଷ୍ଟ ଲାଗୁଛି।
ବିଶେଷ ଭାବେ ଆଖୁ ରସ ହଉ ବା ଲସି ହଉ, ଗୋଟେ ମାଧ୍ୟମ ପାଲଟିଛି ଆମେ କିଛି ସମୟ ଅତିକ୍ରାନ୍ତ କରିଯିବା।
ଯେତେବେଳେ ମୁଁ ଏଇ ରାସ୍ତାରେ ଯାଏ, ବିଶେଷ ଦହି ଲସି ଖାଇବା ପାଇଁ ବହୁତ ଭଲ ଲାଗେ, କାରଣ ଏହା ଆମକୁ ଭଲ ଲାଗେ ଟିକେ।
ଟିକେ ଅନୁରୋଧ କରିବି, କହିବେ କେତେ ଖରା, କେତେ ଗ୍ରୀଷ୍ମ ପ୍ରବାହ ହେଉଛି?
ଖରା ତ ପ୍ରବଳ ହେଉଛି, ଗରମ ବି ପ୍ରବଳ ହେଉଛି, ବାହାରକୁ ବାହାରିଲା ବେଳକୁ ବହୁତ କଷ୍ଟସାଧ୍ୟ ହେଉଛି।
ଓ ଲସି ଏବଂ ଆଖୁ ରସ
ଏହା ତ ଖରାର ମାଧ୍ୟମ ଯେ ଟିକେ ଥଣ୍ଡା ଲାଗିବା ପାଇଁ ଲୋକମାନେ ଆଖୁ ରସ, ଲସି ପିଉଛନ୍ତି।
ରାସ୍ତାରେ ଗାଡ଼ିରେ ଯିବା କେତେ କଷ୍ଟକର ହେଉଛି?
ରାସ୍ତା ତ ଗାଡ଼ିରେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ବହୁତ କଷ୍ଟସାଧ୍ୟ ହେଉଛି, କିନ୍ତୁ କାମ ଯେହେତୁ ଜରୁରୀ, ଘରୁ ପଦାକୁ ବାହାରିବା ପାଇଁ ପଡ଼ୁଛି।
ଯାହା ପାଣିପାଗ ବିଭାଗ ମଧ୍ୟ କହୁଛି ଯେ ୱାର୍ଣ୍ଣିଂ ଦେଉଛି ଯେ ବାହାରକୁ ବାହାରନ୍ତୁନି ଖରା ସମୟରେ, କିଛି ପ୍ରିକସନ୍ ନେଉଛନ୍ତି ବାହାରକୁ ବାହାରିଲା ବେଳେ?
ହଁ, ପାଣି ବୋତଲ ସାଥିରେ ଧରୁଛୁ, ଓଦା ଗାମୁଛା। ବାଇକ୍ରେ ତ ଆଉ ଛତା ଧରି ହେବନି, ତ ପାଣି ବୋତଲ, ଓଦା ଗାମୁଛା।
କ'ଣ କହିବେ, କେତେ କଷ୍ଟକର ହେଉଛି?
ପ୍ରବଳ କଷ୍ଟ ହେଉଛି, ଗରମ ଆଉ ତାପମାତ୍ରା ତ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଏଇ ଗତ ଫନି ବାତ୍ୟା ପରେ ଆଉ ଗଛପତ୍ର ଯେଉଁ ସବୁ ବର୍ତ୍ତମାନ ନଷ୍ଟ ହୋଇଗଲା, ସେଥିପାଇଁ ତାପମାତ୍ରା ଆହୁରି ବଢ଼ି ଚାଲିଛି। ତେଣୁ କିଛି ମାତ୍ରାରେ ଗଛ ଫଛ ଲାଗିଗଲେ ଏ ତାପମାତ୍ରା କିଛି କମିଯାଆନ୍ତା।
କେବଳ ଜରୁରୀ କାମ ପାଇଁ ବାହାରକୁ ଯିବା?
ହଁ, ଜରୁରୀ କାମ ପାଇଁ ଆସିବାକୁ ପଡ଼ୁଛି।
ଯାହା ଆପଣ ଶୁଣୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଜନସାଧାରଣ ଏବଂ ପ୍ରତିକ୍ରିୟା ନେବେ, କ'ଣ କହିବେ, କେତେ ବ୍ୟବସାୟ ହେଉଛି?
ବ୍ୟବସାୟ ତ ହେଉଛି, କିନ୍ତୁ ଏ ଯେଉଁ ବାତ୍ୟା ହେଲା, କିନ୍ତୁ ବହୁତ ଲୋକ ହଇରାଣ ହେଲେ। ଏଇ ଲାଇନ୍ ପଳେଇଲା ହେଲା, ସେଥିପାଇଁ ଆମେ ବି ବହୁତ ହଇରାଣ ହେଲୁ। ଲସି ବନେଇବା ପାଇଁ ଗ୍ରାଇଣ୍ଡର ଚାଲିଲା ନାହିଁ। ଆମେ ବହୁତ କଷ୍ଟ କରିକି ଲୋକଙ୍କୁ ବହୁତ ସାହାଯ୍ୟ କରିଛୁ, ପାଣି ଦେଇଛୁ ଲୋକଙ୍କୁ, ଏମିତି ଚାଲିଛି। ଆଉ
ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଲସି ବ୍ୟବସାୟ ଲୋକ ଟିକେ କ'ଣ କେତେ ଗ୍ରୀଷ୍ମ ପ୍ରବାହ ରହୁଛି?
ବହୁତ ରହୁଛି, ଆଉ ଘର ଗରମ ତ ବହୁତ ହେଉଛି, ଆଉ ସେଥିପାଇଁ ଟିକେ ଲସି ପିଉଛୁ ଆସିକି ଖରାରେ କାମ କରିକି, ଆଉ ଭଲ ଲାଗୁଛି। ୟାଙ୍କ ଲସି ବଢ଼ିଆ ଲାଗେ। ଆଉ ଏବେ 10 ଟଙ୍କା ଥିଲା, ଏବେ 15 ଟଙ୍କା ହେଇଯାଇଛି, ବଢ଼ିଯାଇଛି, ରେଟ୍ ସବୁ ବଢ଼ିଯାଇଛି। ଇଲେକ୍ଟ୍ରିସିଟି କଟ୍ ଥିଲା ଏବଂ ଏବେ ଖୋଲିଲାଣି, ଏବେ ଭଲ ଲାଗୁଛି ପିଇବାକୁ।
କ'ଣ ପ୍ରତିକ୍ରିୟା, କେତେ ଗ୍ରୀଷ୍ମ ପ୍ରବାହ, କେମିତି ଯାଉଛନ୍ତି, ପ୍ରିକସନ୍ କିଛି ନେଇଛନ୍ତି?
ଖରା ତ ବହୁତ ହେଉଛି, ସେଥିପାଇଁ ପାଣି ସାଙ୍ଗରେ ପାଣି ଧରି ବୁଲୁଛୁ। ଆଉ ମଝିରେ ମଝିରେ ଆମେ ଆସି ଏଠି ରେଗୁଲାର 5 ମାସ ହେଲା ପିଇ ବି ଆସୁଛୁ। ଆଉ ଏଥର ବି ଆଜି ଆସିଛୁ ପିଇବାକୁ, ବହୁତ ଭଲ ଲାଗୁଛି। ସବୁବେଳେ ଏଠି ଆମେ ପିଉ। ଆଉ ଖରା ବି ବହୁତ ଭଲ ଲାଗୁଛି। ତ ଲୋକମାନଙ୍କୁ କୁହାଯାଉଛି, ସମସ୍ତେ ଯେତେବେଳେ ଯାଉଛ ସାଙ୍ଗରେ ପାଣି ସାଙ୍ଗରେ ନିଅନ୍ତୁ, ଛତା ଗୋଟେ ମୁଣ୍ଡରେ ନିଅନ୍ତୁ କି ଟୋପି ନେଇକି ବାହାରୁ ଯାଆନ୍ତୁ ଆପଣ।
ସାର୍, କେତେ ଗ୍ରୀଷ୍ମ ପ୍ରବାହ ରହିଛି, ଆପଣ କୁଆଡ଼େ କ'ଣ କିଛି କାମରେ ଯାଉଛନ୍ତି, କେଉଁଠୁ ଆସିଥିଲେ?
ଆଜ୍ଞା, ମୁଁ 14ରେ ଆସିଥିଲି। ଗ୍ରୀଷ୍ମ ପ୍ରବାହ ତ ଆଜି ବହୁତ ଅଛି, ଆଉ ପାଖାପାଖି 42 ଡିଗ୍ରୀ ତାପମାତ୍ରା ଆମେ ଅନୁମାନ କରୁଛୁ। ଗାଡ଼ିରେ ଗଲାବେଳକୁ ବହୁତ କଷ୍ଟ ଲାଗୁଛି। ଆଉ ଭାଇଙ୍କର ଏଠି ପୁରୁଣା ଲସି ଦୋକାନ, ଆମେ ଏଠି ଆସି ପିଉ ସବୁଦିନ। ଆଉ ଭାଇ ମଧ୍ୟ ଆମର ତାଙ୍କର କଟକର ହେଉଛି ଫେମସ୍ ଲସି ଦୋକାନ, ବହୁତ ପୁରୁଣା ଲସି ଦୋକାନ, ଆମେ ଏଠି ପିଉ। ଆଉ ଗରମ ମାନେ ଗରମର ବହୁତ ପ୍ରଭାବ ଅଛି, ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ପ୍ରଭାବ ଅଛି। ଆଉ ବାତ୍ୟାରେ କଟକ ତ ବହୁତ ମାନେ କ୍ଷୟକ୍ଷତି ହେଇଛି, ତା ଭିତରେ ବି ସବୁ ଜିନିଷ ସୁଧୁରିଲାଣି, ପରିସ୍ଥିତି ମଧ୍ୟ ସୁଧୁରିଲାଣି, ଏବେ ସବୁ ଜିନିଷ ଠିକ୍ଠାକ୍ ଅଛି। ଆଉ ସେଇ ସବୁ ଈଶ୍ୱରଙ୍କ ଆଶୀର୍ବାଦରୁ ଚାଲିଛି, ଆମେ ତ ଅଛୁ, ଚାଲିଛୁ, କାମ ଦାମ ଚାଲିଛି, ସବୁ ଜିନିଷ ଚାଲିଛି।
ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ଦେଖେଇବେ ରାସ୍ତାର ଦୃଶ୍ୟ। ଯଦି ଆପଣ କହିବେ, ରାସ୍ତାରେ ଯେଉଁମାନେ ବାଇକ୍ରେ ଯାଉଛନ୍ତି ସମସ୍ତଙ୍କ ଅବସ୍ଥା ମଧ୍ୟ ସେଇଭଳି ଗୁରୁତର ରହୁଛି, କ୍ୟାପ୍ ଦେଉଛନ୍ତି ମୁଣ୍ଡରେ। ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଯେ ଲୋକଙ୍କର, ଯେ ଲୋକ ଅପେକ୍ଷା କରି ରହୁଛନ୍ତି। ସାର୍, କେତେ ଗ୍ରୀଷ୍ମ ପ୍ରବାହ ହେଉଛି ଏବଂ
ବହୁତ ଜୋରରେ ତ ହେଉଛି, 40 ଡିଗ୍ରୀ ଉପରେ ହେଉଛି। ଆଉ
କ'ଣ ପ୍ରିକସନ୍ ନେଇକି ବାହାରକୁ ବାହାରିଛନ୍ତି?
ଆଉ ଥଣ୍ଡା ପାଣି ବୋତଲଟା ନେଇକି ଆସୁଛୁ। ଆଉ ଗରମ ତ ବହୁତ ଜୋରରେ ହେଉଛି, ଆଉ କ୍ୟାପ୍ ଲଗାଉଛୁ, ଟୋପି ବି, ହେଲମେଟ୍ ବି ୟୁଜ୍ କରୁଛୁ ଗାଡ଼ିରେ।
ଯାହା ପ୍ରିକସନ୍ ନେଉଥିଲେ, କ'ଣ ପ୍ରିକସନ୍ ନେଇକି ବାହାରକୁ ବାହାରିଛନ୍ତି?
ନାଇଁ, ଖରାରେ ତ ପ୍ରଚୁର ଖରା ୟୁଜ୍ ହେଉଛି, ମ୍ୟାକ୍ସିମମ୍ 43 ଡିଗ୍ରୀ ତାପମାତ୍ରା ରହୁଛି, ଆଉ ଜନଜୀବନ ବି ବହୁତ ହତହନ୍ତ ହେଉଛି। ତାପରେ ବି ବାତ୍ୟା ପରେ ପରେ ଯେଉଁ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି, ଲାଇନ୍ର ପ୍ରୋବ୍ଲେମ୍, ସେଇଟା ବି ଟିକେ ଡିଫିକଲ୍ଟ ହେଉଛି। ଏମିତି ଚାଲିଛି ଖରାରେ।
ପାଣି ବୋଟଲ ସାଙ୍ଗରେ ନେଇକି ଯାଉଛନ୍ତି?
ହଁ, ପାଣି ବୋଟଲ ସାଙ୍ଗରେ ନେଇକି ଆସୁଛି, ହେଲମେଟ୍ ଆଉ ଟୋପି ସବୁକିଛି ବି ଧରିକି ଆଉ ପଡ଼ୁଛି, ବାସ୍।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏଠି ସ୍ଥାନୀୟ ଲୋକ ଯେଉଁମାନେ ଆସୁଛନ୍ତି, ଯାତ୍ରୀମାନେ କଟକ ସହରକୁ, ସେମାନେ ଯାହା କହୁଥିଲେ ଯେ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ବିଶେଷ ଭାବେ ଯେଉଁମାନେ ବାଇକ୍ରେ ଆସୁଛନ୍ତି ସେମାନେ ସାଙ୍ଗରେ କ୍ୟାପ୍ ହେଉ ବା ପାଣି ବୋଟଲ ହେଉ ତାକୁ ନେଇକି ଆସୁଛନ୍ତି। କିନ୍ତୁ ଗ୍ରୀଷ୍ମ ପ୍ରବାହ ଏଭଳି ରହୁଛି, ରାସ୍ତା କଡ଼ରେ ଗୋଟେ ଲସି ଦୋକାନ ହେଉ ବା କୌଣସି ଥଣ୍ଡା ପାନୀୟ ଦୋକାନ ହେଲେ ସେଇଠି ଅଟକିକି ସେମାନେ ଥଣ୍ଡା ପାନୀୟ ପିଉଛନ୍ତି ବା ଲସି ପିଉଛନ୍ତି। ଏବଂ ଯାହା ରହିଛି ଗ୍ରୀଷ୍ମ ପ୍ରବାହ, ଯାହା 40 ଡିଗ୍ରୀରୁ ଉପରେ ରହିଛି କଟକରେ। ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ ସମସ୍ତ ଜନସାଧାରଣଙ୍କୁ, ଯେତେବେଳେ କୌଣସି ଜରୁରୀ କାମ ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ, ଆଉ ଯେତେବେଳେ ବାହାରକୁ ବାହାରୁଛନ୍ତି ସାଙ୍ଗରେ ପାଣି ବୋତଲ ବା ଛତା ନେଇକି ବାହାରନ୍ତୁ ବା ଓଦା ଗାମୁଛା କରି ମୁଣ୍ଡରେ ପକେଇକି ବାହାରକୁ ବାହାରନ୍ତୁ।
ନିହାତି ବିଭୂତି, ଯେଭଳି କହୁଛନ୍ତି ଯେଭଳି ଭାବେ ତାପମାତ୍ରା ବଢ଼ି ଚାଲିଛି, ଏଭଳି ପରିସ୍ଥିତିରେ ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ ଅପିଲ କରାଯାଇଛି ଏବଂ ସାଧାରଣ ଜନତାଙ୍କୁ ସମସ୍ତେ ବର୍ତ୍ତମାନ ଅପିଲ କରୁଛନ୍ତି ଯେ ଯଦି ନିହାତି କିଛି ଅର୍ଜେଣ୍ଟ କାମ ନ ଅଛି ବାହାରକୁ ବାହାରିବା କଥା ନୁହେଁ, କାରଣ ତାପମାତ୍ରା ବହୁତ ଅଧିକ ରହିଛି। ବିଭୂତି, କିନ୍ତୁ ଯେଉଁମାନଙ୍କର ନିହାତି ଅର୍ଜେଣ୍ଟ କାମ ଅଛି ସେମାନେ ତ ବାହାରକୁ ବାହାରିବେ, କାରଣ ନିଜର କାମ ବି କରିବା ଜରୁରୀ। କିନ୍ତୁ ଯେଉଁଭଳି ଭାବେ ତାପମାତ୍ରା ଅଧିକ ରହିଛି, ଖରା ଏବଂ ତା ସହିତ ଗୁଳୁଗୁଳି, ଏଥିରେ ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ ହୋଇଗଲାଣି। ଏବଂ ସବୁଠୁ ବଡ଼ କଥା, ୟା ଉପରେ ଯେଉଁ ଫନି ବାତ୍ୟା ଗଲା ଏବଂ ଲକ୍ଷାଧିକ ଗଛ ସବୁ ଉପୁଡ଼ିଗଲା, ତ ତା ଦ୍ୱାରା ଆପଣଙ୍କୁ ଲାଗୁଛି ଯେ ଯାତ୍ରୀମାନେ ଅନେକ ପ୍ରଭାବିତ ହୋଇଛନ୍ତି? କାରଣ ସାଧାରଣତଃ ଆମେ ଦେଖିଥାଉ ଯେତେବେଳେ ଯାତ୍ରୀଟେ ଯାଉଥାଏ, ଯଦି କୋଉଠି ଗଛଟି ଥାଏ ତା ତଳେ ହୁଏତ କିଛି ସମୟ ପାଇଁ ରେଷ୍ଟ ସେମାନେ ନେଇଯାଆନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଲକ୍ଷାଧିକ ଗଛ ଉପୁଡ଼ି ଯାଇଛି ତା ଦ୍ୱାରା ଯାତ୍ରୀମାନେ ଅନେକ ପ୍ରଭାବିତ ହେଉଛନ୍ତି କି ବିଭୂତି?
ନିଶ୍ଚିତ ରୂପେ ଭଲ ପ୍ରସଙ୍ଗଟି କହିଲେ, ଯାହା ମଧ୍ୟ କିଛି ଲୋକ ଆମକୁ ପ୍ରତିକ୍ରିୟାରେ ରଖୁଥିଲେ, ଯେହେତୁ ଗଛ ଏକାଧିକ ଗଛ ଭାଙ୍ଗି ଯାଇଛି, ସେଇଟା ହିଁ ପ୍ରଭାବିତ କରିଛି। ଏବଂ ମୁଁ କହିବି ଯେଉଁ ଦେଖେଇବେ ଯେଉଁଭଳି ଭାବରେ ଲୋକଙ୍କର ଭିଡ଼ ବେଶ ଜମୁଛି ଏଠି ଲସି ପିଇବା ପାଇଁ, କାହିଁକିନା ଗ୍ରୀଷ୍ମ ପ୍ରବାହ ଏତେ ହେଉଛି, ସେଇଥିପାଇଁ। କ'ଣ କହିବେ, କେତେ ଖରା ହେଉଛି ଏବଂ କ'ଣ ପ୍ରିକସନ୍ ନେଇକି ବାହାରକୁ ବାହାରିଛନ୍ତି?
ସନସ୍କ୍ରିନ୍ ଆଉ ଫୁଲ୍ ସ୍ଲିଭ୍ସ ପିନ୍ଧିକି ଯେତିକି ସେତିକି।
କ'ଣ ସାର୍ କହିବେ, କେମିତି ପ୍ରିକସନ୍ ନେଇଛନ୍ତି?
ସଫିସିଏଣ୍ଟ ଲିକ୍ୱିଡ଼ ପିଇକି ବାହାରୁଛୁ, ହେଲମେଟ୍ ହରିକା ପିନ୍ଧୁଛୁ, ଗ୍ଲୋଭ୍ସ ହରିକା ପିନ୍ଧିକି ବାହାରୁଛୁ, ଯେମିତି କମ୍ ଟୁ କମ୍ ଏକ୍ସପୋଜର୍ ହେବ ଖରାକୁ।
ବାତ୍ୟାରେ ଗଛପତ୍ର ସବୁ ଭାଙ୍ଗି ଯାଇଛି, ସେଇଟା ଗୋଟେ ବଡ଼ ପ୍ରଭାବ ମଧ୍ୟ ପକାଉଛି।
ହଁ, ସେଇଟା ଯୋଗୁଁ ଆହୁରି ଟେମ୍ପରେଚର ବଢ଼ୁଛି। 50% ଯେଉଁ ଗଛ ଭାଙ୍ଗିଗଲା, ଆଉ ଟ୍ରାନ୍ସପିରେସନ୍ ହେଉନି ତ ବର୍ଷା ବି ହେଉନି, ତ ନିଶ୍ଚିତ ବହୁତ ବଡ଼ ପ୍ରଭାବ ପକେଇଛି।
କହିବେ କି ପ୍ଲାଣ୍ଟେସନଟା ନିହାତି ଜରୁରୀ?
ନିଶ୍ଚିତ ଜରୁରୀ। ଆଉ ମୋଷ୍ଟ ପ୍ରୋବାବଲି ଯେଉଁ ଗଛଟା ଉପୁଡ଼ି ଯାଇଛି, ମେ ବି ତାକୁ ଯଦି ବଞ୍ଚେଇ ହେବ, ସେଇଟା ବି ଆହୁରି ଭଲ ଉପାୟ ଆମ ପାଇଁ ନୂଆ ଗଛ ଲଗେଇବାଠୁ। ଯଦି ତାକୁ ଆଉ ଥରେ ରୁଟ୍ ଲଗେଇ ପାରିବା, ତାହେଲେ ବେଟର୍ ହେବ।
ପ୍ଲାଣ୍ଟେସନ ପାଇଁ କ'ଣ ରିକ୍ୱେଷ୍ଟ କରିବେ ଜନସାଧାରଣଙ୍କୁ, ଯେ ଯେହେତୁ ଗଛ ବହୁତ ଭାଙ୍ଗି ଯାଇଛି?
ହଁ, ଇଣ୍ଡିଭିଜୁଆଲି ଯଦି ଗୋଟେ ବି ଟ୍ରି ପ୍ଲାଣ୍ଟ କରୁଛନ୍ତି ଜଣକା, ତ କେତେ ବଡ଼ ପ୍ଲାଣ୍ଟେସନ୍ ହେବ। ଆଉ ଏଥର ରୁଟ୍ ଯେମିତି ଷ୍ଟ୍ରଙ୍ଗ ହେବ, ତ ବହୁତ ତଳୁ ରୁଟିଂ କରିକି ପ୍ଲାଣ୍ଟେସନ୍ କଲେ ବେଟର୍ ହେବ।
ଧନ୍ୟବାଦ। ଆପଣ ଯାହା ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା, ସମସ୍ତେ ଅନୁଭବ କରୁଛନ୍ତି ଯେହେତୁ ଅନେକ ଗଛ ଭାଙ୍ଗି ଯାଇଛି, ସେଇଥିପାଇଁ ହୁଏତ ସେଇଥିପାଇଁ ହିଁ ଏଭଳି ଗ୍ରୀଷ୍ମ ପ୍ରବାହ ବଢ଼ୁଛି ଏବଂ ସମସ୍ତେ ମଧ୍ୟ ଅନୁରୋଧ କରୁଛନ୍ତି ସମସ୍ତଙ୍କୁ ଯେ ପ୍ରତ୍ୟେକ ବ୍ୟକ୍ତି ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ ବା ଏଭଳି ଗ୍ରୀଷ୍ମ ପ୍ରବାହରୁ ନିଜକୁ କିଭଳି ବା ମଣିଷ ସମାଜକୁ କିଭଳି ନିବୃତ୍ତ କରିବେ ବା ଏ ଗ୍ରୀଷ୍ମ ପ୍ରବାହ ଆଗାମୀ ଦିନରେ କିଭଳି ନ ହେବ, ସେଥିପାଇଁ ସମସ୍ତେ ପ୍ଲାଣ୍ଟେସନ୍ ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ ମତ ପ୍ରକାଶ ପାଇଛି। ଏଲିନା।
ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ସାରା ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ଲହରୀ ଜାରି ରହିଛି ଏବଂ ଯାହା ପାଣିପାଗ ବିଭାଗ ସୂଚନା ଦେଇଛି, ତାପମାତ୍ରା ଆହୁରି ବଢ଼ିବ ଏବଂ ଆସନ୍ତା 18 ତାରିଖ ପରେ ତାପମାତ୍ରା ଆହୁରି ବଢ଼ିବ। ତ ବର୍ତ୍ତମାନ ତାତି ଡରଉଛି ସାଧାରଣ ଜନଜୀବନ ବର୍ତ୍ତମାନ ପୁରାପୁରି ଅସ୍ତବ୍ୟସ୍ତ ଏବଂ ଏଇ ଖରାରୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ଲୋକମାନେ ବର୍ତ୍ତମାନ ଆଖୁରସ ଦୋକାନ ଏବଂ ଥଣ୍ଡା ପାନୀୟ ଦୋକାନରେ ଭିଡ଼ ଜମାଉଛନ୍ତି ଏବଂ ସମସ୍ତେ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ଗଛ କେତେ ଜରୁରୀ ଆମର ଏଇ ପ୍ରକୃତି ପାଇଁ। ଏବଂ ଫନି ବାତ୍ୟା ଯେଉଁ ବିଭୀଷିକା ରଚିଗଲା, ଲକ୍ଷାଧିକ ଗଛ ଉପୁଡ଼ିଗଲା, ସମସ୍ତଙ୍କୁ ବର୍ତ୍ତମାନ ଅପିଲ କରାଯାଉଛି ଯେ ଅନ୍ତତଃ ଗୋଟିଏ ଗଛ ସମସ୍ତେ ଲଗାନ୍ତୁ, ନହେଲେ ତାପମାତ୍ରା ଆହୁରି ଅଧିକ ଦିନକୁ ଦିନ ବଢ଼ି ବଢ଼ି ଚାଲିବ।